ଶୁଣନ୍ତୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ତାଙ୍କ ଦଳକୁ ବାଧୁଛି, ଅନ୍ୟାୟ କରିଛନ୍ତି, ଲୋକଙ୍କୁ ଧମକ ଚମକ ଦେଇଛନ୍ତି। ମଦ ବାଟିଠାରୁ ମାସିକ ଭତ୍ତା ମାଗୁଥିଲେ, ସେଥିପାଇଁ ଆମେ ପ୍ରେସମିଟ୍ କରିଥିଲୁ। କିନ୍ତୁ ବେଆଇନ ମଦ ବେପାରକୁ ମୁଁ ମଧ୍ୟ ବିରୋଧ କରିବି। ଆଉ ତାଲା ପକାଇବା ଏବଂ ତାଙ୍କଠାରୁ ଧମକ ଚମକ କରିବା, ଏଇଟାକୁ ବି ମୁଁ ବିରୋଧ କରିବି। ମାନ୍ୟବର ବିଧାୟକ ସେଟା କରିବାର ନଥିଲା। ଏବଂ ଆପଣ ଜାଣିଛନ୍ତି, ସିଙ୍ଗାରମ ଷ୍ଟେସନରେ ଯେଉଁ ପ୍ରକାର ହେଲା, ଆନ୍ଦୋଳନ କରିଦେଲେ, ଗୋଟେ ଦିନ ମିଡ଼ିଆରେ ହାଇଲାଇଟ୍ ହେଇଗଲେ, ଲାଷ୍ଟକୁ ଡିଲ୍ କରି ପଇସା ନେଇଛନ୍ତି କି ନାହିଁ, ଏଇଟା ବି ତଦନ୍ତ ପରିସରଭୁକ୍ତ, ତଦନ୍ତ କରାଯିବ, ସମୟ ଆସୁଛି, ବ୍ୟସ୍ତ ହେବାର ନାହିଁ। ଆମକୁ ଭଲ ଲୋକ ବୋଲି ଯେଉଁ ଲୋକ ଭୋଟ ଦେଇ ପଠାଇଲେ, ଆଜି ୟା କ'ଣ ସମ୍ପତ୍ତି ରୋଜଗାର କରିବା ପାଇଁ ରାଜନୀତିକୁ ଆସିଛନ୍ତି କି ସେମାନେ? ଆଉ ଗୋଟେ ସରକାରୀ କର୍ମଚାରୀ, ତାଙ୍କ ବାପା ମାନ୍ୟବର ବିଧାୟକଙ୍କର କେବେ ଡ୍ୟୁଟି ନ ଯାଇକରି ସବୁଆଡ଼େ ଆଦାୟ କରି ବୁଲିବେ, କ'ଣ ଏଇଟା ବିଜେପି ଚୁପ୍ ବସିଦେବ ନା କୈଳାସ କୁଲେସିକା ଚୁପ୍ ବସିଦେବ? ୟାର କାର୍ଯ୍ୟାନୁଷ୍ଠାନ ହେବ, ଆର ବିରୁଦ୍ଧରେ ଆମେ ତଦନ୍ତ କରାଇବାକୁ ପଛଘୁଞ୍ଚା ଦେବୁ ନାହିଁ।
ତାଙ୍କ ସମ୍ପତ୍ତି ଉପରେ ଯାହା କହୁଛନ୍ତି କି ସେ ଯାହା ଆଜି ଯାହା କହୁଛନ୍ତି କି ସରକାର ତ ଆପଣଙ୍କର ଅଛି ଆଉ ସେମାନେ।
ମୁଁ କହିଲି ନା, ଆମ ସରକାର ଅଛି, ଆମ ସରକାର ନଥିଲେ ମଧ୍ୟ ଅନ୍ୟାୟ କରିବା, ଅନ୍ୟାୟର ସମ୍ପତ୍ତି ଯଦି ରୋଜଗାର କରିଥିବେ, ତାଙ୍କ ବାପା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇକରି, ଗୋଟେ ପିଅନର ସୁଇପରଟି ହେଇକରି ଯଦି ଏତେ ଟଙ୍କାର ମାଲିକ ହେଲେ କେମିତି? ୟାର ପାଇଁ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ। ଆପଣଙ୍କ ଜରିଆରେ ମୁଁ ବି ଅନୁରୋଧ କରିଛି, ଦରକାର ପଡ଼ିଲେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଜଣାଇବି। 2 ତାରିଖରେ ଆସିବାର ଥିଲା, ବର୍ଷା କାରଣରୁ କ୍ୟାନସେଲ୍ ହେଲା। ଏଇଟା ତଦନ୍ତ କରାଯିବ। ଏଠି ଥିଲେ ସେମାନେ ଆମକୁ କ'ଣ ବୁଦ୍ଧି ଶିଖାଇବେ ଆଜ୍ଞା? ମଦ ଦ୍ୱାରା ଯେଉଁମାନେ ମରୁଛନ୍ତି, ଏଇ ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ମଦ ପିଇକି ମରୁଛନ୍ତି, ତାର ଯଦି କିଛି ପ୍ରମାଣ ଅଛି, ମାନ୍ୟବର ବିଧାୟକ ସାଂସଦ ଦିଅନ୍ତୁ ନା। ସେଇ ଲାଇସେନ୍ସ ପ୍ରାପ୍ତ ବେପାରୀଙ୍କୁ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓଡ଼ିଶା ସରକାର। କିଏ କେଉଁଠି ମଲେ ତାର କିଛି ପ୍ରମାଣ ନଥାଇକରି ଖାଲି କହିଦେଲେ ହେବ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ଲାଇସେନ୍ସ ପ୍ରାପ୍ତ ଲୋକଠାରୁ ପଇସା ଆଦାୟ, ଏମିତି ଧମକ ଚମକ ଦେଲେ କି ଆମକୁ ମିଳିଯିବ ପିସି, ଏ ଚିନ୍ତା ନେଇକରି ଯଦି କରିବ, ରାତି 12ଟା ଘଣ୍ଟେ ଯାଇ ରିଭ୍ୟୁ କରିକିରି ବିଡ଼ିଓ ଜେଇମାନଙ୍କ ଠାରୁ ଧମକ ଚମକ କରି ପିସି ଆଦାୟ କରିବା, ଏଇଟା କିଏ ତାଙ୍କୁ ଅଧିକାର ଦେଲା ଆଜ୍ଞା? ଏ ପିସିରୁ ନିବୃତ୍ତ ତାଙ୍କ ରୁହନ୍ତୁ ଏବଂ ମାନ୍ୟବର ବିଧାୟକଙ୍କର ବାପା ନିଜେ ସବୁଦିନ ଯାଇକି ଡ୍ୟୁଟି କରନ୍ତୁ। ସରକାରୀ କର୍ମଚାରୀ, ତାଙ୍କର କାର୍ଯ୍ୟ କ'ଣ ଆଜ୍ଞା? ସରକାରୀ ଦରମା ଯେହେତୁ ନେଉଛ, ଡ୍ୟୁଟି କରିବା, ତଳକୁଟିଙ୍ଗା ମେଡ଼ିକାଲରେ ସେମାନେ ଡ୍ୟୁଟି କରିବା, ସେଇଟା କରୁନାହାନ୍ତି। ଲକ୍ଷେ ଲକ୍ଷେ ବଟି ଆଦାୟ କରୁଥିବା ପୁରା ଥାନାରେ କେସ୍ ହେଇଛି ଆଜ୍ଞା, ଏଫଆଇଆର୍ ହେଇଛି। ଯଦି ଏଫଆଇଆର୍ ହେଇଛି, ଯଦି ମିଥ୍ୟା, ଯିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ ଏମାନେ ମାନହାନି କେସ୍ କରନ୍ତୁ ନା। ଆଉ ଏ ଭିଜିଲାନ୍ସ ଖୋଜିବା କଥା କୁହନ୍ତି, ଭିଜିଲାନ୍ସ ତଦନ୍ତ କରାତେ ମୁଁ ଶୁଣୁଥିଲି ତ ସେ ତ ମୋ ନାଁରେ ନାହିଁ କହୁଥିଲା। ଆରେ ତା ନାଁରେ ନଥାଉ ଯେ, କାହା ନାଁରେ କିଣିଛ ତୁମେ ସମ୍ପତ୍ତି? ଏ 11 ମାସ ଭିତରେ ଏତେ ସମ୍ପତ୍ତି ଆସିଲା କେଉଁଠୁ ତୁମ ପାଖରେ?